ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ପୁଣି ଥରେ 15ଟି MCQ ନେଇ ମୁଁ ଆସିଯାଇଛି। ଆଶା କରୁଛି ପ୍ରିଭିୟସ୍ କ୍ଲାସ୍ରେ ତୁମେ ଭଲ ସ୍କୋର୍ କରିଥିବ। ଆସ ଏବେ ଆମେ ଦେଖିବା ଆମର ପ୍ରଶ୍ନ ଗୁଡ଼ିକ। ତୁମ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କିଏ ଦି ଆଇଡ଼ିଆ ଅଫ୍ ହିଷ୍ଟ୍ରି ପୁସ୍ତକ ରଚନା କରିଥିଲେ? କିଏ ଲେଖିଥିଲେ ପିଲାମାନେ ଦି ଆଇଡ଼ିଆ ଅଫ୍ ହିଷ୍ଟ୍ରି ପୁସ୍ତକ? ଅପସନ୍ ଗୁଡ଼ିକ ହେଉଛି R G Collingwood, E H Carr, Lord Acton, Francis Bacon. କହିଲେ ଦେଖି ପିଲାମାନେ, କିଏ ଲେଖିଥିଲେ ଦି ଆଇଡ଼ିଆ ଅଫ୍ ହିଷ୍ଟ୍ରି ପୁସ୍ତକ? ଠିକ୍ କହିଛ ପିଲାମାନେ, ଏହାର ଉତ୍ତର ହେଉଛି ଆର୍ ଜି କଲିଂଉଡ୍। ଏବେ ଦେଖିବା ଆମେ ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ କୀର୍ତ୍ତିସ୍ତମ୍ଭ ଭାରତର ଜାତୀୟ ଚିହ୍ନ ସହିତ ସମ୍ପୃକ୍ତ ଅଟେ? ଆମର ଜାତୀୟ ଚିହ୍ନ ଆମେମାନେ ଜାଣିଛୁ କ'ଣ? ଅଶୋକ ସ୍ତମ୍ଭ। ତ ଆମର ଜାତୀୟ ଚିହ୍ନ ସହିତ କେଉଁ କୀର୍ତ୍ତିସ୍ତମ୍ଭ ସମ୍ପୃକ୍ତ ଅଟେ କହିଲେ ପିଲାମାନେ? ଚିତ୍ତର କୀର୍ତ୍ତିସ୍ତମ୍ଭ, ସାରନାଥ କୀର୍ତ୍ତିସ୍ତମ୍ଭ, ଦେବଗିରିର ଚାନ୍ଦ ମିନାର, ଦିଲ୍ଲୀର କୁତବ ମିନାର। କହିଲେ ଦେଖି ପିଲାମାନେ, ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ସାରନାଥ କୀର୍ତ୍ତିସ୍ତମ୍ଭ। ଏବେ ଦେଖିବା ଆମର ତୃତୀୟ ପ୍ରଶ୍ନ। କେଉଁଠାରେ ପୋଡ଼ା ମାଟିରେ ନିର୍ମିତ ଏକ ଜାହାଜ ଆବିଷ୍କୃତ ହୋଇଛି? କେଉଁ ସ୍ଥାନରୁ ଆମକୁ ଏକ ପୋଡ଼ା ମାଟିର ଜାହାଜ ମିଳିଛି କହିଲେ ପିଲାମାନେ? ତୁମ ପାଇଁ ଅପସନ୍ ଗୁଡ଼ିକ ହେଉଛି ରୋପାର, ହରପ୍ପା, କାଲିବଙ୍ଗାନ, ଲୋଥାଲ। କହିଲେ ଦେଖି ପିଲାମାନେ, କେଉଁଠାରୁ ମିଳିଛି ପୋଡ଼ା ମାଟିରେ ନିର୍ମିତ ଏକ ଜାହାଜ? ଠିକ୍ କହିଛ ପିଲାମାନେ, ଲୋଥାଲ ଠାରୁ, ଯାହାକି ଗୁଜୁରାଟରେ ଅବସ୍ଥିତ ଅଟେ, ସେଠାରୁ ଏକ ପୋଡ଼ା ମାଟିରେ ନିର୍ମିତ ଜାହାଜ ଆବିଷ୍କୃତ ହୋଇଛି। ଏବେ ଦେଖିବା ଆମେ ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନଟି ହେଉଛି, ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଜୈନ ଧର୍ମର 24ତମ ତୀର୍ଥଙ୍କର ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ କହିଲେ ପିଲାମାନେ? ପାବାପୁରୀ, ଉରୁବେଳା, କୁଶୀନଗର, କୁଣ୍ଡଗ୍ରାମ। କେଉଁଠାରେ କହିଲେ ପିଲାମାନେ ମହାବୀର ଜନ୍ମ ହୋଇଥିଲେ? ଠିକ୍ କହିଛ ପିଲାମାନେ, ଏହାର ଉତ୍ତର ହେଉଛି କୁଣ୍ଡଗ୍ରାମ। ଜ୍ଞାତ୍ରିକ କୂଳରେ ଜନ୍ମଗ୍ରହଣ କରିଥିବା ମହାବୀର କୁଣ୍ଡଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ସେ ମୃତ୍ୟୁବରଣ କରିଥିଲେ? ପାବାଠାରେ ସେ ମୃତ୍ୟୁବରଣ କରିଥିଲେ। ଏବେ ଦେଖିବା ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁଟି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟର ଅବନ୍ତୀ ପଥ ପ୍ରଦେଶର ରାଜଧାନୀ ଥିଲା? ଏହି ଚାରୋଟି ଅପସନ୍ ମଧ୍ୟରୁ ପାଟଳିପୁତ୍ର, ଉଜ୍ଜୟିନୀ, ତକ୍ଷଶିଳା ଓ ସୁବର୍ଣ୍ଣଗିରି, ଏହି ଚାରୋଟି ଅପସନ୍ ମଧ୍ୟରୁ କହିଲେ ଦେଖି ପିଲାମାନେ, କେଉଁଠାରେ ଅବନ୍ତୀ ପଥର ରାଜଧାନୀ ଥିଲା? ଅବନ୍ତୀ ପଥର ରାଜଧାନୀ ଉଜ୍ଜୟିନୀଠାରେ ଥିଲା। ଅବନ୍ତୀ ପଥର ଅର୍ଥ କ'ଣ? ସାମ୍ରାଜ୍ୟର ପଶ୍ଚିମ ପଥ, ତାହା ହେଉଛି ଅବନ୍ତୀ ପଥ ନାମରେ ଖ୍ୟାତ ଥିଲା। ସେଠାରେ ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ଉଜ୍ଜୟିନୀଠାରେ। ଆଚ୍ଛା, ଉତ୍ତର ପଥରେ କ'ଣ ରାଜଧାନୀ ଥିଲା କହିଲେ ପିଲାମାନେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଚାରୋଟି ପ୍ରଦେଶ ରହିଥିଲା ଏବଂ ଚାରୋଟିକୁ ପଥ ଦ୍ୱାରା ନାମିତ କରାଯାଇଥିଲା। ଉତ୍ତର ପଥ, ଦକ୍ଷିଣ ପଥ, ପଶ୍ଚିମ ପଥ ବା ଅବନ୍ତୀ ପଥ, ପ୍ରାଚ୍ୟ ପଥ। କହିଲେ ଦେଖି ପିଲାମାନେ, କେଉଁଟି ହେବ ଏହାର ଉତ୍ତର? ଉତ୍ତର ପଥର ରାଜଧାନୀ ହେଉଛି ତକ୍ଷଶିଳା, ପ୍ରାଚ୍ୟ ପଥର ରାଜଧାନୀ ପାଟଳିପୁତ୍ର, ଦକ୍ଷିଣ ପଥର ରାଜଧାନୀ ସୁବର୍ଣ୍ଣଗିରି ଥିଲା। ଏବେ ଆମେ ଦେଖିବା ଆମର ଷଷ୍ଠ ପ୍ରଶ୍ନ। ତୁମ ପାଇଁ ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ପୁସ୍ତକଟି ଶୂଦ୍ରକଙ୍କ ଦ୍ୱାରା ରଚିତ ହୋଇଥିଲା? ଶୂଦ୍ରକ ଗୁପ୍ତମାନଙ୍କ ସମୟରେ ପୁସ୍ତକ ରଚନା କରୁଥିଲେ। ସେ ଜଣେ ମହାନ ସାହିତ୍ୟିକ ଥିଲେ। କହିଲ ଦେଖି, କେଉଁ ପୁସ୍ତକ ସେ ରଚନା କରିଥିଲେ? ବିକ୍ରମ ଉର୍ବଶୀୟମ, ମୃଚ୍ଛକଟିକମ୍, କିରାତାର୍ଜୁନୀୟମ, ଶୃଙ୍ଗାର ଶତକମ୍। କହିଲ ଦେଖି ପିଲାମାନେ, ଶୂଦ୍ରକ କେଉଁ ପୁସ୍ତକଟି ଲେଖିଥିଲେ? ଠିକ୍ କହିଛ ପିଲାମାନେ, ସେ ରଚନା କରିଥିଲେ ମୃଚ୍ଛକଟିକମ୍। ଏବେ ଆସିଛି ତୁମର ସପ୍ତମ ପ୍ରଶ୍ନ। କେଉଁ ଗୋଟିକ ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ କେବଳ ମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା ଏକ ଭୂମି କର ଥିଲା? ଏହି ଚାରୋଟି ମଧ୍ୟରୁ କେଉଁଟି ଏକ ଭୂମି କର ଥିଲା ଯାହାକି କେବଳ ମୁସଲିମମାନଙ୍କ ଠାରୁ ହିଁ ଆଦାୟ କରାଯାଉଥିଲା? ତୁମ ପାଇଁ ଅପସନ୍ ଗୁଡ଼ିକ ହେଉଛି ଜିଜିଆ, ଖାରଜ, ଜାକତ, ଉସର।
କହିଲ ଦେଖି ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଉସର। ଏବେ ଦେଖିବା ଅଷ୍ଟମ ପ୍ରଶ୍ନ। କିଏ ଭାରତରେ ସୁଫି ମତର ପ୍ରଥମ ପ୍ରଚାରକ ଭାବେ ବିଦିତ ଅଟନ୍ତି? କିଏ କହିଲ ଭାରତରେ ସୁଫି ମତବାଦ ଆଣିଥିଲେ? ସର୍ବପ୍ରଥମେ ଚିସ୍ତି ସମ୍ପ୍ରଦାୟରେ ଆସିଥିଲେ। କିଏ ସିଏ? ତୁମ ପାଇଁ ଅପସନ୍ ଗୁଡ଼ିକ ହେଉଛି ଶେଖ ସଲିମ ଚିସ୍ତି, ନିଜାମୁଦ୍ଦିନ ଚିରାଗ, ଖ୍ୱାଜା ନିଜାମୁଦ୍ଦିନ ଆଉଲିଆ, ଖ୍ୱାଜା ମୁଇନୁଦ୍ଦିନ ଚିସ୍ତି। କହିଲେ ଦେଖି ପିଲାମାନେ, ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଖ୍ୱାଜା ମୁଇନୁଦ୍ଦିନ ଚିସ୍ତି, ଯାହାଙ୍କର ଦରଘା କେଉଁଠାରେ ଅଛି? ଆଜମେର ଠାରେ ଅଛି। ଆଜମେର ଶରୀଫରେ ତାଙ୍କର ଦରଘା ରହିଅଛି, ଖ୍ୱାଜା ମୁଇନୁଦ୍ଦିନ ଚିସ୍ତି। ଏବେ ଦେଖିବା କିଏ ଜାହାଙ୍ଗୀରଙ୍କ ରାଜତ୍ୱ କାଳରେ ସର୍ବଶ୍ରେଷ୍ଠ ଚିତ୍ରକର ଥିଲେ? ଜାହାଙ୍ଗୀର ଚିତ୍ରକଳାର ଜଣେ ପୃଷ୍ଠପୋଷକ ଥିଲେ। କହିଲେ ଦେଖି ପିଲାମାନେ, ଏ ଚାରୋଟି ଅପସନ୍ ଭିତରୁ ଏହାର ସଠିକ୍ ଉତ୍ତର କ'ଣ? ଆସଫ ଖାଁ, ମୀର ମହମ୍ମଦ ଅଲି, ଆବୁଲ ହାସାନ, ଅବଦୁଲ ସମାଦ। କିଏ ଥିଲେ ସର୍ବଶ୍ରେଷ୍ଠ ଚିତ୍ରକର? ଆବୁଲ ହାସାନ ଥିଲେ ସର୍ବଶ୍ରେଷ୍ଠ ଚିତ୍ରକର। ଏବେ ଦେଖିବା ଆମେ ଦଶମ ପ୍ରଶ୍ନ। କେବେ ମଙ୍ଗଲ ପାଣ୍ଡେ 1857 ବିଦ୍ରୋହର ଅଗ୍ନି ସଂଯୋଗ କରିଥିଲେ? 1857ରେ ହୋଇଥିବା ମହାନ ବିଦ୍ରୋହ ବା ଯାହାକୁ ସିପାହୀ ବିଦ୍ରୋହ ବା ସଭରକରଙ୍କ ଅନୁସାରେ ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମଧ୍ୟ କୁହାଯାଇଥାଏ। ଏହି ବିଦ୍ରୋହ ଆରମ୍ଭ କରିଥିଲେ ମଙ୍ଗଲ ପାଣ୍ଡେ। ବାରାକପୁରର ସେନା ଛାଉଣିରୁ ସେ ଏହି ବିଦ୍ରୋହର ଆରମ୍ଭ କରିଥିଲେ। କହିଲେ ଦେଖି ପିଲାମାନେ, କେବେ ସେହି ବିଦ୍ରୋହର ଅଗ୍ନି ସଂଯୋଗ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି 1857 ମାର୍ଚ୍ଚ 29, 1857 ମେ 10, 1857 ମେ 11, 1857 ସେପ୍ଟେମ୍ବର 21। ଏହାର ଉତ୍ତର ହେଉଛି 1857 ମାର୍ଚ୍ଚ 29 ତାରିଖ। ଏବେ ଦେଖିବା ଆମର ଏକାଦଶ ପ୍ରଶ୍ନ। ତାନ୍ତିଆ ଟୋପେ କିଏ ଥିଲେ? ତାନ୍ତିଆ ଟୋପେ, ଯିଏକି 1857 ବିଦ୍ରୋହରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସିଏ କିଏ ଥିଲେ? ତାର ଅପସନ୍ ଗୁଡ଼ିକ ହେଉଛି ମିରଟର ବିଦ୍ରୋହୀମାନଙ୍କ ନେତା, ବାଜିରାଓ ଦ୍ୱିତୀୟଙ୍କ ପୋଷ୍ୟପୁତ୍ର, ନାନା ସାହେବଙ୍କ ମନ୍ତ୍ରୀ, ଲକ୍ଷ୍ନୌ ସୈନ୍ୟବାହିନୀର ସେନାପତି। କହିଲେ ଦେଖି ପିଲାମାନେ, ଏହାର ଉତ୍ତର କ'ଣ? ତାନ୍ତିଆ ଟୋପେ କିଏ? ଠିକ୍ କହିଛ ପିଲାମାନେ, ତାନ୍ତିଆ ଟୋପେ ନାନା ସାହେବଙ୍କର ମନ୍ତ୍ରୀ ଥିଲେ। ଏବେ ଦେଖିବା ଆମର ଦ୍ୱାଦଶ ପ୍ରଶ୍ନ। କିଏ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ବା ପାରମାନେଣ୍ଟ ସେଟଲମେଣ୍ଟ କିଏ ଭାରତରେ ପ୍ରଚଳନ କରିଥିଲେ? ତୁମ ପାଇଁ ଅପସନ୍ ହେଉଛି Warren Hastings, Lord Dalhousie, Sir Thomas Munro, Lord Cornwallis. କହିଲେ ଦେଖି ପିଲାମାନେ, ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ 1793 ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ଏବେ ଦେଖିବା ତୁମ ପାଇଁ ତ୍ରୟୋଦଶ ପ୍ରଶ୍ନ। କିଏ ଇଞ୍ଚୁଡ଼ିଠାରେ ପ୍ରଥମେ ସମୁଦ୍ରରୁ ଲୁଣ ମାଟି ଉଠାଇଥିଲେ? ଇଞ୍ଚୁଡ଼ି ଯାହାକି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଅଟେ। ଇଞ୍ଚୁଡ଼ିଠାରେ ଓଡ଼ିଶାର ଲବଣ ସତ୍ୟାଗ୍ରହ ହୋଇଥିଲା। କହିଲେ ଦେଖି ପିଲାମାନେ, ଇଞ୍ଚୁଡ଼ିଠାରେ ସର୍ବପ୍ରଥମେ ସମୁଦ୍ରରୁ ଲୁଣ ମାଟି କିଏ ଉଠାଇଥିଲେ? ତୁମ ପାଇଁ ଅପସନ୍ ଗୁଡ଼ିକ ହେଉଛି ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସ, ରମା ଦେବୀ, ପ୍ରାଣକୃଷ୍ଣ ଅଧିକାରୀ। ଠିକ୍ କହିଛ ପିଲାମାନେ, ଏହାର ଉତ୍ତର ହେଉଛି ଆଚାର୍ଯ୍ୟ ହରିହର ଦାସ। ସର୍ବପ୍ରଥମେ ଆଚାର୍ଯ୍ୟ ହରିହର ଦାସ ଇଞ୍ଚୁଡ଼ିଠାରେ ସମୁଦ୍ରରୁ ଲୁଣ ମାଟି ଉଠାଇଥିଲେ। ଏବେ ଦେଖିବା ଆମେ ଆମର ଚତୁର୍ଦ୍ଦଶ ପ୍ରଶ୍ନ। ଉତ୍କଳ ଜୟ କରିବା ପାଇଁ ଚୋଡ଼ଗଙ୍ଗ ଦେବ କାହାକୁ ପରାସ୍ତ କରିଥିଲେ? ଉତ୍କଳ ପ୍ରଦେଶ ଜୟ କରିବା ପାଇଁ ଚୋଡ଼ଗଙ୍ଗ ଦେବ, ଗଙ୍ଗବଂଶର ଶାସକ ଚୋଡ଼ଗଙ୍ଗ ଦେବ କାହାକୁ ପରାସ୍ତ କରିଥିଲେ? ତ ଆମର ଅପସନ୍ ଗୁଡ଼ିକ ହେଉଛି କର୍ଣ୍ଣଦେବ, କୁମାରପାଳ, ଜୟସିଂହ, ରାମପାଳ। କିଏ ଥିଲେ କହିଲେ ଦେଖି ପିଲାମାନେ ଏହାର ଉତ୍ତର? ଏହାର ଉତ୍ତର ହେଉଛି କର୍ଣ୍ଣଦେବ। ଏବେ ଦେଖିବା ଆମର ଆଜିକାର ଅନ୍ତିମ ପ୍ରଶ୍ନ, ତୁମର ପଞ୍ଚଦଶ ପ୍ରଶ୍ନ, ଯାହା ହେଉଛି କେବେ ଇଂରେଜମାନେ ସମ୍ବଲପୁର ଅଧିକାର କରିଥିଲେ? କହିଲେ ଦେଖି ପିଲାମାନେ, ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଓଡ଼ିଶା ସେମାନେ 1803ରେ ଅଧିକାର କରିଥିଲେ ଭୋଁସଲେମାନଙ୍କ ଠାରୁ, କିନ୍ତୁ ସମ୍ବଲପୁର କେବେ ଅଧିକାର କଲେ? ତାର ଅପସନ୍ ଗୁଡ଼ିକ ହେଉଛି 1776 ଖ୍ରୀଷ୍ଟାବ୍ଦ, 1803 ଖ୍ରୀଷ୍ଟାବ୍ଦ, 1849 ଖ୍ରୀଷ୍ଟାବ୍ଦ, 1895 ଖ୍ରୀଷ୍ଟାବ୍ଦ। କହିଲେ ଦେଖି ପିଲାମାନେ, ସମ୍ବଲପୁର କେବେ ସେ ଅଧିକାର କରିଥିଲେ? 1849 ଖ୍ରୀଷ୍ଟାବ୍ଦରେ ରାଜସତ୍ୱ ଲୋପ ନୀତିର ପ୍ରୟୋଗ କରି ଇଂରେଜମାନେ ସମ୍ବଲପୁର ଅଧିକାର କରିଥିଲେ।
ଏଠାରେ ପିଲାମାନେ, ତୁମର 15ଟି ପ୍ରଶ୍ନ ସରିଯାଇଛି। ଆଶା କରୁଛି ତୁମେମାନେ ଏଠାରେ ଅନେକ ନୂଆ ପ୍ରଶ୍ନ ଉତ୍ତର ପାଇଥିବ। ଏତିକି କହି ମୁଁ ରହୁଛି। Thank you, thank you for watching.